ଆନନ୍ଦ ଉଲ୍ଲାସରେ ଦେବଭୂମି ବାର୍ଷିକ ଉତ୍ସବ ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ମନ୍ଦିରମାଳିନୀ ଦେବଭୂମି ସାନକକୁଆର ଅଷ୍ଟମ ବାର୍ଷିକ ଆଧ୍ୟାତ୍ମିକ ଉତ୍ସବ ଉଦଯାପିତ ହୋଇଯାଇଛି। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଉକ୍ତ ମହୋତ୍ସବରେ ଜାତୀୟ ସଂହତି ରକ୍ଷା କରିବା ପାଇଁ ବିଶାଳ କଳସ ଶୋଭାଯାତ୍ରା, ଆଧ୍ୟାତ୍ମିକ ଚେତନାର ଅଭିବୃଦ୍ଧି ପାଇଁ ବିଷ୍ଣୁ ସହସ୍ର ନାମଯଜ୍ଞ, ହିନ୍ଦୁ ବୈଷ୍ଣବ ଦର୍ଶନର ଲୋକାଭିମୁଖୀ କରିବା ପାଇଁ 24 ପ୍ରହର ନାମଯଜ୍ଞ ନିୟୋଜନ କରାଯାଇଥିଲା। ଗତ 27 ତାରିଖରେ 24 ପ୍ରହର ନାମଯଜ୍ଞର ପୂର୍ଣ୍ଣାହୁତି, ନଗର କୀର୍ତ୍ତନ, ଦଧିଭାଣ୍ଡ ଭଞ୍ଜନ, ସାଲସ ସେବା ତଥା ଷଡ଼ରସଯୁକ୍ତ ଅନ୍ନକୂଟର ବନ୍ଦୋବସ୍ତ କରାଯାଇଥିଲା। ଆଖପାଖ ଅଞ୍ଚଳରୁ 1000 ଲୋକେ ଏହି ଅନ୍ନପ୍ରସାଦ ସେବାରେ ସାମିଲ ହୋଇଥିଲେ। 24 ପ୍ରହର ନାମଯଜ୍ଞକୁ ସଫଳ କରିବା ପାଇଁ ସାନକକୁଆ, ଦେଉପୋଷ, ଜକେଇକଳା, ଧାତଙ୍ଗିପାଲି, ଗୋବିନ୍ଦପୁର, ବଣାଇ, କେନାଭେଟା, ରୁଗଡ଼ା, ବଡ଼ଗାଁ, ବନ୍ଧାଭୂଇଁ, ଜୀବିକାଧୂଳି, ବାଞ୍ଜି କୁସୁମ, କେଲୋ ପ୍ରଭୃତି ଗ୍ରାମର କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ମଦମୁକ୍ତ ସାନକକୁଆ ସଂକଳ୍ପକୁ ସମସ୍ତ ଗ୍ରାମବାସୀ ସଫଳ କରି ଗ୍ରାମର ଏକତାକୁ ପ୍ରଦର୍ଶନ କରିଥିବାରୁ ଅତିଥିମାନେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଶତମୁଖରେ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦେବଭୂମି ଟ୍ରଷ୍ଟର ସଦସ୍ୟମାନେ ତଥା ସମସ୍ତ ଗ୍ରାମବାସୀ ତନମନ ଧନ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।